ଓମ୍ ଶାନ୍ତି। ଅହମ୍ ଆତ୍ମା ଶାନ୍ତ ସ୍ୱରୂପ। ମୁଁ ଡବଲ ଲାଇଟ୍ ଫରିସ୍ତା ଆତ୍ମା। ମୁଁ ରାଜଯୋଗୀ, ସଦା ଉଚ୍ଚ ମାନସିକ ସ୍ଥିତିରେ ରହୁଥିବା ରାଜଯୋଗୀ। ହଠଯୋଗୀମାନେ ତ ଭୂମିରୁ କିଛି ଉଚ୍ଚତାରେ ନିଜ ଶରୀରକୁ ରଖିଥାନ୍ତି, କିନ୍ତୁ ମୁଁ ରାଜଯୋଗୀ ମୋର ବୁଦ୍ଧିରୂପକ ପାଦକୁ ଏ ଧରିତ୍ରୀ ରୂପକ ଦେହ ଅଭିମାନ ଦେହଧାରୀମାନଙ୍କ ଠାରୁ ବହୁ ଉର୍ଦ୍ଧ୍ୱରେ ରଖିଥାଏ। ମୋର ଚେତନାର ପକ୍ଷୀ ଭୂମି ଉପରେ ପାଦ ଦିଏ ନାହିଁ, ଏହି ଅସାର ସଂସାର ଉପରେ ପାଦ ଦିଏ ନାହିଁ। ଚେତନାର ପକ୍ଷୀ ମୋର ବହୁ ଉର୍ଦ୍ଧ୍ୱରେ ଉଡ଼ି ବୁଲୁଥାଏ, ବହୁ ଉର୍ଦ୍ଧ୍ୱରେ, ବାବାଙ୍କ ପାଖରେ। ସର୍ବ ଆକର୍ଷଣର ବନ୍ଧନରୁ ମୁକ୍ତ ମୁଁ ଫରିସ୍ତା। ପୁରୁଣା ଦୁନିଆ ପ୍ରତି କୌଣସି ବି ମୋହ ମୋର ନାହିଁ। ମୁଁ ଯୋଗଯୁକ୍ତ ଡବଲ ଲାଇଟ୍ ଫରିସ୍ତା। Double light. ମୁଁ ଆତ୍ମା ଏକ ଲାଇଟ୍, ଜ୍ୟୋତିର ଚେତନାର ବିନ୍ଦୁଟିଏ। ମୁଁ ଆତ୍ମା ଭାରାକ୍ରାନ୍ତ ନୁହେଁ, ସବୁକିଛି ଭାରରୁ ବହୁ ଉର୍ଦ୍ଧ୍ୱରେ, ଏକଦମ ହାଲୁକା। କୌଣସି ଚିନ୍ତା ନାହିଁ, ଅଛି କେବଳ ଚିନ୍ତନ। ପ୍ରଭୁ ଚିନ୍ତନ। ଚିନ୍ତା ନେବା ପାଇଁ ତ ବାବା ମୋ ପାଖେ ପାଖେ ଅଛନ୍ତି। ମୋର ଚିନ୍ତନ, ମୋର କର୍ତ୍ତବ୍ୟ ପ୍ରଭୁ ପିତା ପରମେଶ୍ୱର ଶିବ ବାବାଙ୍କର ଅଭିଳାଷ ପୂର୍ଣ୍ଣ କରିବା।
ନିଜକୁ ଶକ୍ତିଶାଳୀ କରିବା। ହଜି ଯାଇଥିବା ଶକ୍ତି ଗୁଡ଼ିକୁ ପୁନଃ ଧାରଣ କରିବା। ସେହି ଶକ୍ତି ବଳରେ ନିଜକୁ ପରିବର୍ତ୍ତନ କରିଦେବା ଏବଂ ବିଶ୍ୱ ପରିବର୍ତ୍ତନର ଆଧାର ମୂର୍ତ୍ତ ହୋଇଯିବା। ମୋ ଆତ୍ମା ଏହି ଶରୀରର ତ୍ରିକୂଟ ମଧ୍ୟରେ ବିରାଜମାନ। ମସ୍ତିଷ୍କ ମଧ୍ୟରେ ଏକଦମ ନିକଟରେ ରହିଥିବା ମୋ ଆତ୍ମା ସ୍ଥୂଳ ଯନ୍ତ୍ର ଦ୍ୱାରା, ଏହି ଜୈବିକ ଶାରୀରିକ ଯନ୍ତ୍ର ଦ୍ୱାରା ମୋର ସବୁକିଛି ଭାବକୁ ବ୍ୟକ୍ତ କରିପାରୁଛି, ଏହି ସଂସାର ଖେଳ ଖେଳିପାରୁଛି। ଏ ଦେହ ମଧ୍ୟକୁ ଆସିବା ପୂର୍ବରୁ ମୁଁ ତ ଅଶରୀରୀ ଆତ୍ମା ଥିଲି, ନିରାକାର ଆତ୍ମା। ମୋର ମୂଳ ଘର ପରମଧାମ। ଏ ସଂସାର ରୂପକ ରଙ୍ଗମଞ୍ଚ ନୁହେଁ, ଏଠି ତ ମୁଁ ଅତିଥି କଳାକାରଟିଏ। ଏଠି ସମସ୍ତେ ପ୍ରତ୍ୟେକ ଜଣେ ଜଣେ ଆତ୍ମା ଗୋଟିଏ ଗୋଟିଏ ଶରୀର ରୂପକ ପରିଧାନ ପୋଷାକ ପରିଧାନ କରେ, ଯିଏ ଯାହାର ପୂର୍ବ ନିର୍ଦ୍ଦିଷ୍ଟ ଅଭିନୟରେ ରଙ୍ଗମଞ୍ଚରେ ଉପନୀତ। ଏଠି କେହି ପ୍ରକୃତରେ ଜନ୍ମ ନେଉନାହାନ୍ତି କି ମୃତ୍ୟୁବରଣ କରୁନାହାନ୍ତି। ପ୍ରତ୍ୟେକ ଅବିନାଶୀ ଆତ୍ମା କଳାକାର। ପରମେଶ୍ୱରଙ୍କର ରଚିତ ଏହି ଅତି ସୁନ୍ଦର ନାଟକରେ ମୁଁ ତ କେବଳ ମୋର ଅଭିନୟ କରୁଛି, ଏଥିରେ ଚିନ୍ତା କରିବାର କିଛି ବି କାରଣ ହିଁ ନାହିଁ। ଯେଉଁ ଆତ୍ମା ଆଜି ମୋର ସ୍ୱାମୀ ରୂପରେ, ସ୍ତ୍ରୀ ରୂପରେ, ପୁତ୍ର ରୂପରେ, କନ୍ୟା ରୂପରେ, ଭ୍ରାତା ରୂପରେ, ଭଗ୍ନୀ ରୂପରେ ଅଭିନୟ କରୁଛି, ସେ ଯେ ସବୁଦିନ କରୁଥିବ ଏଇଭଳି କିଛି ବି ମାନେ ନାହିଁ। ଦିନେ ନା ଦିନେ ଏ ଅଭିନୟ ପରିବର୍ତ୍ତନ ହେବ। ମୋତେ ପୁଣି ଅନ୍ୟ ଏକ ଭୂମିକାରେ ପରବର୍ତ୍ତୀ ଜନ୍ମରେ ଅଭିନୟ କରିବାର ଅଛି। ଏ ପୁରୁଣା ଦୁନିଆ, ଏ ମାୟାବୀ ଦୁନିଆର କୌଣସି ବି ଆକର୍ଷଣ ମୋତେ ସ୍ପର୍ଶ କରିପାରୁନାହିଁ। ମୁଁ ଫରିସ୍ତା।
ଏବେ ମୋ ଆତ୍ମା କ୍ଷଣକ ମଧ୍ୟରେ ପହଞ୍ଚି ଯାଇଛି ମୋର ମୂଳ ଘର ପରମଧାମରେ। ବୀଜ ରୂପ ଜ୍ୟୋତିବିନ୍ଦୁ ଆତ୍ମାଟିଏ ମିଳନ କରୁଛି ପରମ ଜ୍ୟୋତି ଶିବ ବାବାଙ୍କ ସହିତ। ଜ୍ୟୋତିର ମିଳନ ଜ୍ୟୋତି ସହିତ, ଚେତନାର ମିଳନ ଚେତନା ସହିତ। ଅନନ୍ତ ପ୍ରେମର ସାଗର ଶିବ ବାବା, ସେହି ସାଗର ଭିତରେ ମୁଁ ଆତ୍ମା ଏକଦମ ଲଭଲିନ ହୋଇଯାଉଛି। ବାସ୍ କେବଳ ବାବା, କେବଳ ବାବା, କେବଳ ବାବା। ଜନ୍ମ ଜନ୍ମର ସମସ୍ତ ବିକର୍ମ ସମାପ୍ତ ହୋଇଯାଉଛି। ହୀରକ ସମ ମୁଁ ପବିତ୍ର ହୋଇଯାଉଛି। ମୁଁ ମାଷ୍ଟର ସର୍ବଶକ୍ତିମାନ। ଏବେ ମୋ ଆତ୍ମା ପୁନଶ୍ଚ ଫେରିଆସିଛି ମୋର ଭୌତିକ ଶରୀର ମଧ୍ୟକୁ। ପୁନଶ୍ଚ ଅତି ସୂକ୍ଷ୍ମ ପ୍ରକାଶର ଶରୀର ସହିତ ମୋ ଆତ୍ମା ଉଡ଼ିଯାଇଛି ସୂକ୍ଷ୍ମ ଲୋକକୁ। ସୂକ୍ଷ୍ମ ଲୋକର ବ୍ରହ୍ମାଙ୍କ ପୁରୀ। ବ୍ରହ୍ମା ବାବା ମୋତେ ସ୍ୱାଗତ କରୁଛନ୍ତି ବେନି ହସ୍ତ ପ୍ରସାରୀ। ଅବ୍ୟକ୍ତ ଫରିସ୍ତା ବାପ ଦାଦାଙ୍କ କୋଳରେ ମୁଁ ନିଜକୁ ଏକଦମ କମ୍ବାଇନ୍ କରିଦେଉଛି, ଯୁଗଳ ରୂପରେ ରହୁଛି। କି ଅମୃତର ସ୍ପର୍ଶ, କି ଅତୀନ୍ଦ୍ରିୟ ସୁଖ। ମୋ ଉପରେ ବାବାଙ୍କର ସ୍ନେହର ବର୍ଷା ହେଉଛି। ବରଦାନର ହସ୍ତ ରଖି ମୋ ମଥା ଉପରେ ମୋତେ ବରଦାନ ଦେଉଛନ୍ତି। ମଧୁର ମଧୁର ସନ୍ତାନ, ଯୋଗ ଦ୍ୱାରା ଉଚ୍ଚ ସ୍ଥିତିର ଅନୁଭବ କରୁଥିବା ଡବଲ ଲାଇଟ୍ ଫରିସ୍ତା ଭବ। ମୁଁ ଡବଲ ଲାଇଟ୍ ଫରିସ୍ତା ଶିବ ସନ୍ଦେଶ ନେଇ, ପବିତ୍ରତାର ପ୍ରକମ୍ପନ ନେଇ ମୁଁ ସମଗ୍ର ଜଗତ ଉପରେ ଉଡ଼ି ବୁଲୁଛି। ଜଗତକୁ ଶାନ୍ତିର କିରଣ ପ୍ରଦାନ କରୁଛି। ମୁଁ ଡବଲ ଲାଇଟ୍ ଫରିସ୍ତା। ଭାରତ ଭୂଖଣ୍ଡରେ ସ୍ୱର୍ଗ ଅବତରଣ କରିଛି। ଆମେ ଅନେକ ଫରିସ୍ତା ମାନେ ଦେବୀ ଦେବତା ରୂପରେ ବିଚରଣ କରୁଛୁ। ଓମ୍ ଶାନ୍ତି।